ଗାଳ୍ପିକ ନିଖିଳ କୁମାର କାନୁନଗୋଙ୍କ ସ୍ମୃତି ଚାରଣ ସଭା। ଏରସମା ବ୍ଲକ ଅନ୍ତର୍ଗତ ଦେଉଳି ଗ୍ରାମସ୍ଥିତ ଗାଳ୍ପିକ ନିଖିଳ କୁମାର କାନୁନଗୋଙ୍କ ଏକାଦଶା ଅବସରରେ ଏକ ସ୍ମୃତି ଚାରଣ ସଭା ଅନୁଷ୍ଠିତ ହୋଇଛି। ଗୁରୁବାର ସନ୍ଧ୍ୟାରେ ଆୟୋଜିତ ସ୍ମୃତି ଚାରଣ ସଭାରେ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ ସ୍ୱର୍ଗତ କାନୁନଗୋ ଜଣେ ପରିଚିତ ସାରସ୍ୱତ ସାଧକ, କବି ତଥା ଜଣେ ଗାଳ୍ପିକ ଭାବରେ ଏରସମା ଅଞ୍ଚଳରେ ପରିଚିତ ଥିଲେ। ବିଭିନ୍ନ ସାହିତ୍ୟ ଅନୁଷ୍ଠାନ ସହିତ ଜଡ଼ିତ ରହି ନିଜର ସାରସ୍ୱତ ସାଧନାକୁ ଶେଷ ଜୀବନ ପର୍ଯ୍ୟନ୍ତ ଉଜ୍ଜୀବିତ ରଖିଥିଲେ ବୋଲି କହି ତାଙ୍କର ସ୍ମୃତିଚାରଣ କରିଥିଲେ।
ସେ ନିଶ୍ଚିନ୍ତ ଭାବରେ ଏରସମା ପ୍ରତି ତାଙ୍କର ସ୍ୱତନ୍ତ୍ରତା ଥିଲା, ଏ ଅଞ୍ଚଳ ପ୍ରତି ଚିନ୍ତା କରିବାର ଶୈଳୀ ମଧ୍ୟ ସ୍ୱତନ୍ତ୍ରତା ଥିଲା। ବ୍ୟକ୍ତିଗତ ଭାବରେ ଭାଇଙ୍କ ସାଙ୍ଗର ବାପା ହିସାବରେ ଆମେ ଟିକେ ତାଙ୍କୁ ବେଶୀ ଦେଖାଉ। ରାଜନୈତିକ ଦୃଷ୍ଟିକୋଣରୁ ମଉସା ବିଭିନ୍ନ ସମୟରେ, ମୋର ମନ ଅଛି, ଯେତେବେଳେ ମୋ ବୋଉ ସରପଞ୍ଚ ପାଇଁ ପ୍ରାର୍ଥୀ ହେଇଥିଲା, ମଉସାଙ୍କୁ ଭୋଟ ପାଇଁ କହିବାକୁ ଆସିଲା ବେଳେ ମଉସା କହିଲେ, "କଣ କରିବି, ମୁଁ ରବିକି କଥା ଦେଇଛି ମାନେ ମୁଁ ସେଇଠି ରହିବି।" ସେଇଠୁ ଭାଇ ତାଙ୍କୁ ଆପ୍ରୋଚ କଲେ। ମନେ ମଉସା କହିଲେ, "ନାଇଁ ନାଇଁ, ତୁ ଆଉ ଯାହାକୁ କହୁଛୁ କହ, ମଳୟକୁ ତା ବୋଉକୁ ବରଂ କହ ସେ ଭୋଟ ଦିଅନ୍ତୁ, ମୁଁ କିନ୍ତୁ ରବିକି କଥା ଦେଇଛି ମାନେ ଭୋଟ ସେଇଠି ଦେବି।" ସେତେବେଳେ ଆମେ ଟିକେ ଛୋଟ ଥାଉ, ରାଜନୀତିରେ ଏତେ ସ୍ଥିରତା ଆସିନଥାଏ। ତା ପରେ ପରେ ମଉସା ରଜ ମହୋତ୍ସବ ସହିତ ଯୋଡ଼ି ହେଲେ ଏବଂ ତାଙ୍କର ଗୋଟେ ଗୋଟେ କବିତା ଆମ ମାଗାଜିନରେ ବାହାରେ। ସେବେଠାରୁ ମୁଁ ଛୋଟ ଥିଲେ ମଧ୍ୟ ତାଙ୍କ ମନ ଭିତରେ ଯୋଉ ରାଜନୈତିକ ଚିନ୍ତାଧାରାଟା ଥିଲା, ବୋଉ ଇଲେକ୍ସନ ପରେ, ତା ପରେ ପରେ ସେଇଟା ପୁଣି ପରିବର୍ତ୍ତନ ହେଇଗଲା।
ଆଜିର ସ୍ମୃତିଚାରଣ ସଭାରେ ବାଲିକୁଦା ଏରସମା ବିଧାୟକ ଶାରଦା ପ୍ରସନ୍ନ ଜେନା, ଡକ୍ଟର ପ୍ରଭାସ ଆଚାର୍ଯ୍ୟ, ବ୍ରହ୍ମାନନ୍ଦ ବିଶ୍ୱାଳ, ରାଜୀବ ଷଡ଼ଙ୍ଗୀ, ରଘୁ ସାହୁ, ରାଜକିଶୋର ସ୍ୱାଇଁ, ପ୍ରଶାନ୍ତ ସେଠୀ, ପଣ୍ଡିତ ନାଗୁଚରଣ ଦେବତା, କୈଳାସ ଚନ୍ଦ୍ର ପ୍ରଧାନ, ଦୀପ୍ତି ଖଣ୍ଡୁଆଳ, ଡକ୍ଟର ତନ୍ମୟ ସେଠୀ, ଏରସମା ସରପଞ୍ଚ ସଚିଦାନନ୍ଦ ଦାସ, ଲୋକନାଥ ମହାନ୍ତି, ନିର୍ମଳା ସାହୁ, ଅପର୍ଣ୍ଣା ଦାସ, ମନସୁର ଅଲି, ଋଷିକେଶ ଜେନା ଓ କ୍ଷେତ୍ରବାସୀ ସାହୁ ପ୍ରମୁଖ ଯୋଗଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ପାଇଁ ଜୀବନ କରିଛ ଧନ୍ୟ। ନୀଲୁ ବୁଲୁ ପୁଅ ଝିଅ ଦୁଇ ପୁଅ ଦୁଇ ଜଣକୁ ପାଇ ଖୁସିରେ ନାଚେ ମୋ ମନ, ଖୁସିରେ ନାଚିଛି ମନ। ଦାମବାବୁଙ୍କୁ ପ୍ରାଣ ଭରି ଭଲ ପାଉଥିଲ, ଦାମବାବୁଙ୍କୁ ପ୍ରାଣ ଭରି ଭଲ ପାଉଥିଲ। ନେତା ଭଳି ନେତା ସିଏ ଅଳିଖ ସଂସାରେ ଜନ୍ମ ହୋଇଲେ ମରିବାକୁ ଦିନେ ହୁଏ। ସ୍ନାୟୁ ରୋଗ ଯୋଉଗୁଡ଼ା କହୁଛନ୍ତି। ଭଲ ଦିନ ଭାବୁଥିଲ, କାହିଁକି ଠାକୁର ଏମିତିଆ ଦଣ୍ଡ ଦେଲେ କାନ୍ଦି ତୁମେ କହୁଥିଲ। ସାହିତ୍ୟ ଆଲୋଚନା ଲାଗି ସଦା ଫୋନ କରୁଥିଲ ସେପାରିରୁ ଯିବା ଯାଏ। ବସୁମତୀ ରଜ ପତ୍ରିକାରେ ଲେଖା ଦେଇ କରିଲି ତାକୁ ସ୍ଥାନିତ। ପତ୍ରିକାଟି ଆଣି ଦେଲା ବେଳରେ ହୋଇଥିଲ ଭାରି ପ୍ରୀତ। ପ୍ରତିମା ଭାଉଜ କହିଲେ, "ବୈଦ ପଢି ପତ୍ରିକା କଣ ହବ?" ପ୍ରତିମା ଭାଉଜ ଶେଷ ବେଳରେ କହିଥିଲେ, "ବୈଦ, ଏଇ ପତ୍ରିକା କଣ ହବ, ପଢିବେ କି ଆଉ ସିଏ?" ତେଣୁ ସେଇଭଳି ଚିନ୍ତାଧାରାର ବ୍ୟକ୍ତିତ୍ୱ ସିଏ ଥିଲେ। ତୁମ ମୃତ୍ୟୁ ଖବର ପାଇ ତମ ଝିଅ ନୀଲୁ ହୋଇଲା ସିଏ ଅଚେତ। ଝିଅ ଜ୍ୱାଇଁ ନାତୁଣୀ ବ୍ୟଥିତ ହୋଇଲେ, ବାଙ୍ଗାଲୋରେ ଥାଏ ସେ ତ। କି ମାୟା ଲଗାଇ ଦେଇ ଚାଲିଗଲ, କି ମାୟା ଲଗାଇ ଦେଇ ଚାଲିଗଲ। ଭାଳନ୍ତି ଭାଳନ୍ତି ଲେଖକ ଥାଏ। ପ୍ରିୟ ପରିଜନ ନେଇ ସ୍ୱର୍ଗଦ୍ୱାରେ ଗଲେ ଚାଲି। ଶେଷକୃତ୍ୟ ତୁମ ଶ୍ରୀକ୍ଷେତ୍ରରେ ସାରି ତୁମକୁ ନଥିଲେ ଭୁଲି। କିଛି ନୁହଁ ଏଇ ମଣିଷ ଜୀବନ, କିଛି ନୁହଁ ଏଇ ମଣିଷ ଜୀବନ, ଆସିଲେ ଯିବାକୁ ହୁଏ। କାନଗୋଇ ପରିବାରର ଦୁଇ ଭାଇ ତୁମେ ଫନି ଇନ୍ ମନି ନାମେ।
ଜଗତସିଂହପୁର ରାକେଶ ସୁତାରଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।